ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ପବନ ଦେଉଛି ଆଉ ସେ ପବନରେ ଗଛପତ୍ର କିପରି ହଲୁଛି ଆଉ ସୁନ୍ଦର ପବନକୁ ଆଉ ମୁଁ ସୁନ୍ଦର ଜାଗାରେ ବି ଅଛି। ତ ଆପଣମାନେ ନିହାତି ଏରିଆ ଦେଖିକି ଆପଣମାନେ ଜାଣିସାରିବେଣି ମୁଁ କେଉଁଠିକି ଆସିଛି, ନିହାତି ଜାଣିସାରିବେଣି। ମୁଁ ଏଇଟା ଭଲ ଭାବେ ଜାଣିଛି, କିନ୍ତୁ ଆଜି ଭିଡ଼ିଓ କରିବାର କିଛି କାରଣ ଅଛି ନା ଆପଣମାନଙ୍କୁ ଦେଖେଇବି ତ ଲିଙ୍ଗରାଜ ମହାପ୍ରଭୁଙ୍କର ସାମ୍ନାଟି କେତେ ସୁନ୍ଦର ଭାବେ କଲରିଂ ହେଇଛି ଆଉ ଦେଖିପାରୁଥିବେ। ତ ମୁଁ ଆପଣଙ୍କୁ ଦେଖେଇବି, ପାଖକୁ ନେଇକି ଭିଡ଼ିଓଟି ଯାଉଛି, ଫୋନ୍ଟି ପାଖକୁ ନେଇକି ଯାଉଛି, ଆପଣମାନଙ୍କୁ ଦେଖେଇବି କେତେ ସୁନ୍ଦର ହେଇଛି। ଯେହେତୁ ମୁଁ ବୁଲିବାକୁ ଆସିଥିଲି, ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି ଏ ସୁନ୍ଦର ଦୃଶ୍ୟକୁ। ଦେଖନ୍ତୁ, ବହୁତ ଭିଡ଼। ମୁଁ ଭିଡ଼ିଓ କରିବା ପାଇଁ ବି ମୋତେ ଟାଇମ୍ ଲାଗିଗଲା। ଆଗରେ ସବୁ ଆସି ସାମ୍ନାରେ, ଫୋନ୍ ସାମ୍ନାରେ ପଶି ଯାଉଥିଲେ ଆଉ ସେମାନେ ଉଠେଇକି ସେଲ୍ଫି ନେଉଥିଲେ, ତ ସେଥିପାଇଁ ସାମ୍ନାରେ ପଶି ଯାଉଥିଲେ। ତ ବହୁତ କଷ୍ଟରେ ମୁଁ ସାମ୍ନାଟା ଉଠେଇଛି। ତ ଦେଖିପାରୁଥିବେ କେତେ ଜନଗହଳି, କେତେ ଭିଡ଼। ତା ଭିତରୁ ଆପଣମାନଙ୍କୁ ଦେଖାଉଛି କେତେ ଭିଡ଼, ଦେଖନ୍ତୁ। ଆଉ ରଙ୍ଗ ବି ଦିଆହେଇଛି ବହୁତ ସୁନ୍ଦର, ଆଉ ଦେବାଦେବୀଙ୍କର ଚିତ୍ର ବି ହେଇଛି। ଏପଟେ ଯାଉଛନ୍ତି ଆଉ ଏପଟେ ତ ବାହାରୁଛନ୍ତି, ତ ଆପଣମାନେ ଜାଣିଥିବେ। ଦେଖନ୍ତୁ କେତେ ଭିଡ଼। ମାନେ ଆଜି କିଛି ଫଙ୍କସନ୍ ନାହିଁ, କିନ୍ତୁ ଯେହେତୁ ଲିଙ୍ଗମାନଙ୍କର ରାଜା ସ୍ୱୟଂ ଲିଙ୍ଗରାଜ ମହାପ୍ରଭୁ, ତାଙ୍କ ପାଖରେ ସବୁବେଳ ପାଇଁ ଭିଡ଼। ଦେଖନ୍ତୁ କେତେ ଭିଡ଼। ମାନେ ଏବେ 8ଟା ହେଇଗଲାଣି, ତଥାପି ବହୁତ ଭିଡ଼ ଲୋକ। ଦେଖନ୍ତୁ କେତେ ବହୁତ। ଆମେ ତ ବର୍ତ୍ତମାନ ଘରକୁ ବାହାରିଛୁ, ଆସିଲୁଣୁ ସନ୍ଧ୍ୟାବେଳୁ, ଘରକୁ ବାହାରିଛୁ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ବି ଏ ସୁନ୍ଦର ଦୃଶ୍ୟଟି ସେୟାର କରିଦିଏ। ତ ଆଜିର ଏ ସୁନ୍ଦର ଦୃଶ୍ୟଟି ଆପଣମାନଙ୍କୁ କିପରି ଲାଗିଲା, ନିହାତି ଗୋଟେ କମେଣ୍ଟ ମାଧ୍ୟମରେ ଜଣେଇବେ। ସାଙ୍ଗମାନେ, ଏଠିକାର ଲୋକାଲ ଲୋକ ଆଉ ପିଲାମାନେ ବି ଆସନ୍ତି ଏଠି ଖେଳିବାକୁ ଇଭିନିଂ ଟାଇମ୍ରେ, କାରଣ ବହୁତ ସୁନ୍ଦର ପବନ ଆଉ ବହୁତ ସୁନ୍ଦର ଜାଗା। ଯେହେତୁ ଆମେ ବି ଆସିଥିଲୁ, ଏବେ ଘରକୁ ବାହାରୁଛୁ। ତେଣୁ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି ଆଜିର ଭିଡ଼ିଓଟି। ପୁଣି ଦେଖାହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଶ୍ରୀ ଜଗନ୍ନାଥ।